ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାମାୟଣର କୁମ୍ଭକର୍ଣ୍ଣ କଥା ତ ନିଶ୍ଚୟ ଜାଣିଥିବେ, ଯେ ୬ ମାସ ଶୋଇବା ପରେ ଉଠେ, ପୁଣି କମ୍ ସମୟ ପାଇଁ। ହେଲେ ଏ ଯୁଗରେ ବି କୁମ୍ଭକର୍ଣ୍ଣ ଅଛନ୍ତି, ଯିଏ ଥରେ ଶୋଇଲେ ନିଦ ଭାଙ୍ଗିବା କଷ୍ଟ। ବର୍ଷକୁ ୩୦୦ ଦିନ ସେ ଶୋଇ ରୁହନ୍ତି। ଏବେ ଭିଜୁଆଲ ଉପରେ ନଜର ପକାନ୍ତୁ, ଦେଖନ୍ତୁ ସେ ଯେଉଁଠି ପାଇଲେ ସେଇଠି ଶୋଇ ପଡୁଛନ୍ତି। ତାଙ୍କୁ ଶୋଇବା ପାଇଁ ସେମିତି କୌଣସି ଜାଗା ଦରକାର ନାହିଁ। ଛିଡ଼ା ହୋଇଥାନ୍ତୁ କି ବସିଥାନ୍ତୁ, ଆଉ ଚାଲିଲା ବେଳେ ବି ସେ ଶୋଇ ପଡୁଛନ୍ତି। ତାଙ୍କ ମୁହଁକୁ ଥରେ ଦେଖନ୍ତୁ, ଲାଗୁଛି ବ୍ୟକ୍ତି ଜଣକ ଦୀର୍ଘ ଦିନ ହେବ ଶୋଇନାହାନ୍ତି। ଏ ବ୍ୟକ୍ତି ଜଣକଙ୍କ ବୟସ ହେଉଛି ୪୫ ବର୍ଷ। ବର୍ଷକୁ ୩୦୦ ଦିନ ସେ ଶୋଇ ରୁହନ୍ତି, ଅର୍ଥାତ୍ ମାସକୁ ୨୫ ଦିନ ଶୁଅନ୍ତି। କେବଳ ସେତିକି ନୁହେଁ, ତାଙ୍କର ଗୋଟିଏ ତେଜରାତି ଦୋକାନ ମଧ୍ୟ ରହିଛି। କିନ୍ତୁ ଶୋଇ ରହିବା କାରଣରୁ ସେ ମାସକୁ ୫ ଦିନ ପାଇଁ ଦୋକାନ ଖୋଲନ୍ତି। ଥରେ ଶୋଇଲେ ଉଠିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼େ। ଆଉ ଏଥିପାଇଁ ସୋସିଆଲ ମିଡିଆରେ ତାଙ୍କୁ ଏ ଯୁଗର କୁମ୍ଭକର୍ଣ୍ଣ ବୋଲି କହୁଛନ୍ତି। କିନ୍ତୁ ସେ କ'ଣ ପାଇଁ ଶୋଉଛନ୍ତି, କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପରିବାର ଲୋକଙ୍କ କହିବା କଥା ଅନୁସାରେ ୨୩ ବର୍ଷ ହେବ ଆକ୍ସିସ୍ ହାଇପର ସୋମନିଆ ରୋଗରେ ପୀଡ଼ିତ ଅଛନ୍ତି। ଏ ରୋଗରେ ପୀଡ଼ିତ ହେଲେ ରୋଗୀଙ୍କୁ କେବଳ ନିଦ ଲାଗେ, ଏପରିକି ନିଦ ଭାଙ୍ଗିବା କଷ୍ଟକର ହୋଇପଡ଼େ। ତେବେ ଜିନ୍ଗତ ସମସ୍ୟା ଓ ମାତ୍ରାଧିକ ମଦ୍ୟପାନ ଯୋଗୁଁ ଏ ସମସ୍ୟା ଦେଖାଦେଇଥାଏ। Bureau report, Dinalipi live.